ଜଙ୍ଗଲରେ ଗୋଟିଏ ମୂଷା ରହୁଥିଲା। ସେ ଦେଖିଲା ସମସ୍ତେ ଏବେ ବାହା ହେଉଛନ୍ତି, ତାର ବି ବାହା ହେବାକୁ ଇଚ୍ଛା ହେଲା। ସେ କହିଲା, ମୁଁ ସମସ୍ତଙ୍କଠୁ ଶକ୍ତିଶାଳୀ ଝିଅକୁ ବାହା ହେବି। ଦେଖିଲା ସୂର୍ଯ୍ୟ ଉପରେ ଅଛନ୍ତି, ଆକାଶରେ ସୂର୍ଯ୍ୟ ଅଛନ୍ତି। ସେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲା। ସୂର୍ଯ୍ୟ ଏଠୁ ଆସିଲେ। ସୂର୍ଯ୍ୟ କହିଲେ, ମୋତେ କ'ଣ ପାଇଁ ସ୍ମରଣ କଲ? ମୂଷା କହିଲା, ତମେ ହେଉଛ ସବୁଠାରୁ ଶକ୍ତିଶାଳୀ, ମୁଁ ତମ ଝିଅକୁ ବାହା ହେବି। ସୂର୍ଯ୍ୟ କହିଲେ, ନା ନା, ମୁଁ ଶକ୍ତିଶାଳୀ ନୁହଁ। ବାଦଲ ଆସିଲେ ମୋତେ ଢାଙ୍କିଦିଏ, ମୁଁ ଲୁଚିଯାଏ। ବାଦଲ ହେଉଛି ଶକ୍ତିଶାଳୀ। ମୂଷା ସେଠୁ ବାଦଲ ପାଖକୁ ଚାଲିଲା, ବାଦଲକୁ ଡାକିଲା। ବାଦଲ ସେଇଠୁ ଆସିଲା। ବାଦଲ କହିଲା, ପବନ ବା ଆସିଲେ ମୋତେ ଉଡ଼େଇ ନେଇଯାଏ, ମୁଁ କ'ଣ ଶକ୍ତିଶାଳୀ? ପବନକୁ ସେଇଠୁ ଡାକିଲା ମୂଷା। ପବନ କହିଲା, ମୁଁ ଶକ୍ତିଶାଳୀ ନୁହଁ। ମୋତେ ବା ମୁଁ ପବନ ହେଲେ ମୋତେ ପର୍ବତ ରାଜା ଲୁଚେଇ ଦିଏ। ପର୍ବତ ରାଜା ଠିଆ ହେଇଗଲେ ମୁଁ ଆଉ ପବନ ଦେଇପାରେନି। ପର୍ବତ ରାଜା ସବୁଠୁ ଶକ୍ତିଶାଳୀ। ପର୍ବତ ରାଜାକୁ ମୂଷା ଡାକିଲା। ପର୍ବତ ରାଜା କହିଲା, ନା ନା, ମୁଁ ବି ଶକ୍ତିଶାଳୀ ନୁହଁ। ମୋତେ କାଟିକି ମୋ ଭିତରେ ରହିଛି ମୂଷା, ସିଏ ସବୁଠୁ ଶକ୍ତିଶାଳୀ। ମୂଷା ସେଇଠୁ କହିଲା, ଠିକ୍ ଅଛି। ମୂଷାକୁ ଡାକିଲା। ମୂଷାକୁ ଡାକିକି ତା ଝିଅ ସହିତ ତାକୁ ବାହା ଦେଲା। ମୂଷା ଆଉ ତା ସ୍ତ୍ରୀ ଦୁଇ ଜଣ ସାଙ୍ଗ ହୋଇ ରହିଲେ।